ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସମସ୍ତେ ଆପଣମାନଙ୍କୁ welcome କରୁଛୁ ମୋ ନ୍ୟୁ ଭ୍ଲଗ୍କୁ। ଓକେ ଫ୍ରେଣ୍ଡସ୍, ତ ଆଜି ଆମେ ଶୁଖୁଆ, ଆଜି ହେଉଛି କି ବାର ମା? ହଁ, ଆଜି ଶୁକ୍ରବାର। ଆଉ
ଶୁଖୁଆ ଖାଇବା 12ଟା ଆଜି।
ଆଉ
ଠିକ ଅଛି, ମୁଁ କହିଦଉଛି।
ଆଜି ଆମେ ଶୁଖୁଆ ସପିଂରେ ବାହାରିଛୁ, ତ ଶୁଖୁଆ ଖାଇବୁ।
ଜାଣିଥିବ, କାର୍ତ୍ତିକ ମାର୍ଗଶିର ଚାଲିଲାଣି, ଆମେ ଖାଉ, କିନ୍ତୁ ତାପରେ ବି ଟିକେ ଅଧିକ ବାର
ଯାହା ହଉ, ଆମର ଗୋଟେ ଧାମରାର ଶୁଖୁଆ କେମିତି ଶୁଖୁଆ ଥରେ ଦେଖିଥିଲେ ଆଉ ଥରେ ଦେଖି ଚାଲ।
ଆମ ଘର ପାଖରେ ହିଁ ଶୁଖୁଆ ଖଟି। ତ ଆକ୍ଚୁଆଲି ମୁଁ ଶୁଖୁଆକୁ ଶୁଖୁଆ କୁହେ ଷ୍ଟାର୍ଟିଂରୁ, ତ ପ୍ଲିଜ ଜଜ୍ କରିବେନି।
100 ମିଟର। ଶୁଖୁଆ।
ଶୁଖୁଆ।
ଶୁଖି ଶୁଖି ଶୁଖୁଆ।
ଶୁଖୁଆ ହଉଛି ସୁଖର ଖାଦ୍ୟ। ଓକେ, ତ ବର୍ତ୍ତମାନ ଆମେ ସୁଖର ଖାଦ୍ୟ ଖାଇବା ପାଇଁ ଯାଉଛୁ।
ସୁଖର ଖାଦ୍ୟ। ତା ଦେହରେ ପ୍ରବଳ କ୍ୟାଲସିୟମ ତା ଦେହରେ ଅଛି, ସବୁଠୁ ହାଏଷ୍ଟ 97 ପଏଣ୍ଟ।
ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଶୁଖୁଆ ଆଣିବାକୁ, ତ ଆପଣମାନଙ୍କୁ ବି ଦେଖେଇବୁ।
ଚାଲିଛନ୍ତି ଦୁଇ ଜଣ ମା ଝିଅ, ଆଉ ଏଠି ମୁଁ ଚାଲିଛି, ମୋତେ ପ୍ରବଳ ଥଣ୍ଡା।
ସମସ୍ତଙ୍କୁ ହିଁ ଥଣ୍ଡା ପାଗ ଦେଖିପାରୁଥିବେ, ପୁରା କୁହୁଡ଼ିଆ କୁହୁଡ଼ିଆ ହେଇକି ରହିଛି।
ଆପଣଙ୍କ ଆଡ଼େ କେତେ ଶୀତ କହିବେ। ଠିକ ଅଛି, ଚାଲ।
ଗୁରୁବାର ସବୁଆଡ଼େ ଝୁଟି ପଡ଼ିଛି ଦେଖ।
ହଁ, ଯେହେତୁ ଗୁରୁବାର ସବୁଆଡ଼େ ଯାଇଥିଲା, ସବୁ ଝୁଟି ପୁଛି ସାରିଛନ୍ତି।
ନା ନା, ଅଛି ଭାଇ।
ନା, ସେ ଗୁରୁବାର ଯାଇଥିଲା, ସବୁଆଡ଼େ ଦେଖନ୍ତୁ ଝୁଟି ପଡ଼ିଛି, ଆମର ବି ପଡ଼ିଛି। ହଁ, ଠିକ କଥା, ଧଳା ଲୁଗା ସମସ୍ତଙ୍କର ଶୁଖୁଛି। ଚାଲ, ଏପଟ ଦେଖନ୍ତୁ ମା, କୁହ।
ଏଇଟା ହେଉଛି ଆମର ଯୋଉ ରଖିଛନ୍ତି କ'ଣ ମାଛ ପ୍ରୋସେସିଂ, ଚିଙ୍ଗୁଡ଼ି ପ୍ରୋସେସିଂ ସେଣ୍ଟର ରଖିଛନ୍ତି। ଯେହେତୁ ଏଇଟା ମାଛ ଏରିଆଟା, କୋଷ୍ଟାଲ ବେଲ୍ଟ, ଏଟା ଜାଣିଥିବେ, ମତ୍ସ୍ୟ ପ୍ରତ୍ୟାଶୟ ଲେଖା ହେଇଛି। ତେଣୁ ଏସବୁ ସବୁ ମାଛ ଏରିଆ, ଏସବୁ ମାଛ ସେଠି ହୁଏ, ଚିଙ୍ଗୁଡ଼ି ଆସି ସେଠି ହୁଏ, ଏଠି ବି ରହେ ଷ୍ଟକ୍। ଆଉ ଏଠି ତ ଆମ ଝିଅ ଆସି ସୁଟିଂ କରେ, ଜାଣିଥିବେ ଜାଗାକୁ, ଭିଡ଼ିଓ ଫିଡ଼ିଓ କରେ। ବଢ଼ିଆ ଜାଗା, କିନ୍ତୁ ଟିକେ ଖାଲି ଶୁଖୁଆର ଗନ୍ଧ।
ଏଇଟା ଗୋଟେ ମୁଁ ନୂଆ ଜିନିଷ ଆଣିଛି।
ଏଇଟା କ'ଣ?
ଏଇ ଗଛ ଗୋଟେ ହେଇଥିଲା ତାର।
ଓହୋ, ବଢିଆ ଦେଖାଯାଉଛି କିନ୍ତୁ ନା?
ହଁ, ତା ଭିତରେ ପାଣି ଟୋଟାଲ।
ପାଣି?
ହଁ, ପାଣି।
ଓହୋ, କଣ ଏଟା ହାତ ଫାତ ଲାଗିବ, ରଖିଦେ।
ପ୍ରବଳ ଗନ୍ଧ ଏଠି। ଗନ୍ଧ ଷ୍ଟାର୍ଟ ହେଇଗଲା, ଆଉ ସହ୍ୟ କରିହେବନି, ଖରାପ ଭାବିବେନି। ଖାଇବାର ମଜା ନା, ଖାଇବାର ମଜା
ମାସ୍କ ପିନ୍ଧିକି ଆସିବାର ଥିଲା। ଦେଖନ୍ତୁ, ବଗ ଖାଉଛନ୍ତି ଶୁଖୁଆ।
ଖାଇବାକୁ ମଜା କରିବାକୁ ହେଲେ ଟିକେ କଷ୍ଟ ସହିବାକୁ ହବ।
ଦେଖନ୍ତୁ ଶୁଖୁଆ ଖାଉଛନ୍ତି ହେ। ଦେଖନ୍ତୁ, ଏ ଗୋଟେ ଶୁଖୁଆ ଲୋଭରେ ଗନ୍ଧ ନାହିଁ ନା ତ କଣ, ମୁଁ କିଛି ବୁଝିପାରୁନି।
ଗନ୍ଧଉଛି, ତା ପରେ ଲୋକଙ୍କୁ ଏଇ କହୁଛେ ଗନ୍ଧଉଛି ଗନ୍ଧଉଛି, କେତେ କହିବେ? ଯାହା ବି ହେଲେ ଆମେ ତ ଖାଇବା, ତ ଗନ୍ଧେଇବା
ଆମେ ନୁହେଁ, ତୁଇ ଖାଇବୁ, ତୁ ଆଉ ମା।
ଓକେ, ଲୋକମାନେ ବି
ମୋ କଥା ମାନନ୍ତୁ, ଏକୁ ନ ଖାଇଟା ଆପଣଙ୍କ ପାଇଁ ଭଲ।
ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ଶୁଖୁଆ।
ଏଗୁଡ଼ା ଆକ୍ଚୁଆଲି ସପ୍ଲାଏ ହୁଏ ବାହାରକୁ ନା, ସେଥିପାଇଁ ଏଇଠୁ ଏଇ ଜାଗାରୁ ସବୁ ମାନେ ତିଆରି ହେଉଛି, ତିଆରି ହେଇକି ବାହାରକୁ ସବୁ ସପ୍ଲାଏ ହେଉଛି। ଦେଖନ୍ତୁ, ଦେଖିପାରୁଛନ୍ତି, ଏଇ କ୍ରେଟ୍ରେ ସବୁ ମାନେ ଫିଲ୍ଅପ୍ ହେଇଯିବ।
ଡଲଫିନ୍ ଭଳିଆ ହେଇଛି ଶୁଖୁଆଟା।
ହଁ ବା, ଦେଖନ୍ତୁ, ଏସବୁ ଟିକି ଟିକି ଗୁଣ୍ଡି ଶୁଖୁଆ, ମାନେ ଚିଙ୍ଗୁଡ଼ି ଦେଖନ୍ତୁ ଟିକେ ଟିକେ। ହେଇ ତାଙ୍କର କୁକୁର ସବୁ ଅଛି। ଆଉ ମା ସେଠି ଯାଇକି ଶୁଖୁଆ ସବୁ କିଣୁଛନ୍ତି, ଦେଖିପାରୁଥିବେ। ଏଟା ଗୋଟେ କି ଶୁଖୁଆ, ଭେରାଇଟି ଟାଇପ୍ର ଶୁଖୁଆ ଦେଖନ୍ତୁ। ଏଇଟା ଗୁଳେଇ ପତ୍ରୀ ନା କୁହନ୍ତି, ସାପ ମାଛ।
କୁଚିଆ କି କୁଚିଆ?
ହେଇ, ଏଇଟା କୁଚିଆ ନୁହେଁ, କୁଚିଆ ଆଉ ଖାଆନ୍ତିନି।
ହଁ, କୁଚିଆ ଖାଆନ୍ତି।
ମାନେ ଆମେ ମାନେ ଖାଆନ୍ତି କିଛି
ବ୍ରାହ୍ମଣ ଲୋକ କୁଚିଆ ଖାଆନ୍ତି ନା?
ନା ନା, ସେଟା ନିଜ ଉପରେ ନିର୍ଭର କରେ।
ନିଜ ଉପରେ ନିର୍ଭର କରେ।
ପାପୁନି ଇଲିଶି ଶୁଖୁଆ ଅଛି ନବା ନା?
ଇଲିଶି ଶୁଖୁଆ ଦେଖିବା।
ହେଲେ ଠକେଇ ଦେବେ ଇଲିଶି ନହେଇ ଯଦି ଆଉ କୋଉ ଇଲିଶି।
ଆକ୍ଚୁଆଲି ଶୁଖୁଆ ଭିତରେ ସବୁଠାରୁ ଟେଷ୍ଟି ଶୁଖୁଆ ହେଉଛି ଇଲିଶି। ଯଦି ଆପଣମାନେ ଶୁଖୁଆ ଖୋଜୁଛନ୍ତି ତ ଇଲିଶି ଶୁଖୁଆ ଖାଆନ୍ତୁ। ତାପରେ
କିନ୍ତୁ ସବୁ ଜାଗାରେ ଯେହେତୁ ମିଳେ ନାହିଁ ନା, ଏଠି ଯେହେତୁ ଆମର ଏଠି ତିଆରି ହେଉଛି, ସେଥିପାଇଁ ମିଳିଯାଉଛି।
ଇଲିଶି ଶୁଖୁଆଟା ବହୁତ ରେୟାର ମିଳେ, କିନ୍ତୁ ବହୁତ ଟେଷ୍ଟି ଥାଏ। ଜାଣିଥିବେ, ଯୋଉଟା ରେୟାର ସେଇଟା ବହୁତ ଟେଷ୍ଟି।
ଯା ଯା, ମା ସେପଟେ ଡାକିଲେଣି। ଏଇଆ ଭ୍ଲଗ କରାହଉଛି ଲୋ।
ମେଞ୍ଚେ ଅଛି।
ଏଇଟା ତାଙ୍କର ଦେଖନ୍ତୁ କେମିତି ସବୁ ପ୍ୟାକିଂ ହେଇକି ରହିଛି, ମୁଁ ଆପଣଙ୍କୁ ଦେଖାଉଛି।
ଲୁଣି କୋଉଟା?
ଦେଖନ୍ତୁ, କି ଗନ୍ଧ ଲୋ ମା।
ତମ ଇଏଟା ଆସିବ, ଟିଭି ଇଏ ବ୍ଲଗକୁ ଆସିବ।
ଆକ୍ଚୁଆଲି ନାନୀ କରିପାରୁନି। ଏଇଟା ପମ୍ପରେଟ୍ ବୋଧେ ନା? ପମ୍ପରେଟ୍ର ଶୁଖୁଆ।
ହଁ, ଏ ସବୁ ଅଛି। ଏ ଖଣ୍ଡା।
ଏଇଟା ଖଣ୍ଡା ଶୁଖୁଆ।
ଏଇଟା ତେଲ ପାମ୍ପୁଡ଼ି ନା କଣ କି ମୁଁ ଜାଣିନି ବୋଧେ। ଇଏ କଣ କଣ୍ଟିଆ ବୋଧେ, କହିଦିଅନି ସବୁ କଣ ଏ ନା ମୁଁ ଏଇଟା ଚିଙ୍ଗୁଡ଼ି ତ।
ଏଟା ଚିଙ୍ଗୁଡ଼ି, ସେଟା କଣ୍ଟିଆ। ଏଇଟା କଣ ରେ? ଏଇଟା ଉଳି।
ଏଇଟା ଖଣ୍ଡା ନେମନାଞ୍ଜି।
ଦେଖନ୍ତୁ, ସବୁ ଆମକୁ ଚିହ୍ନେଇ ଦଉଛନ୍ତି।
ଏଇଟା ଲମ୍ବ ନାଞ୍ଜି ଲୁଣି, ଏଇଟା ଭଲ।
ଓହୋ, ଲୁଣି ଅଲଣା ଅଛି ନା?
ବିଭିନ୍ନ ପ୍ରକାର ହେଇ ଏଠି ସବୁ ଲୁଣି।
ହେଇ ଏଠି ବି ଅଛି।
ସବୁ ଲୁଣି।
ଏଇଟା କି ଶୁଖୁଆ?
ଏଇଟା ପାଣି ଆଖିଆ।
ହଁ, ପାଣି ଆଖି ଏଇଟା। ତା ଟେଷ୍ଟ ସବୁଠାରୁ ଅଧିକା ଯେତେ ଶୁଖୁଆ ଅଛି?
ଇଲିଶି।
ଇଲିଶି, ହଁ, ମୁଁ ବି ଆପଣମାନଙ୍କୁ କହିଥିଲି ଇଲିଶିଟା ପୁରା ରାଜା, ଶୁଖୁଆରେ ହଉ କି ମାଛରେ ବି ହଉ।
ସବୁ ଶୁଖୁଆ ପ୍ୟାକିଂ ହେଇକି ରହିଛି ଏଠି, ସେଠି ବି। ଆଉ ଇଏ ମାନେ ସ୍ମେଲ୍ ଆଉ କିଛି କରିପାରୁନି।
ଡ୍ରୋନ୍ ଗଲା ବୋଧେ।
ନା, ଭୁଟୁ ଭୁଟି ଗଲା।
ବୁଟୁ ନା ଡ୍ରୋନ୍ ବୁଟୁ ପଡେ ପଡେ।
ଏଠି ପ୍ୟାକିଂ ଚାଲିଛି।
ଏଇଟା ନେବା ନା, ଏଇ ଶୁଖୁଆ ନେବା ନା?
ହଁ, ଏଇଟା ଭଲ ଲାଗେ ଟିକେ। ହଁ, ମୁଁ ଏଇଟା ଖାଇବି। ହଁ, ମୁଁ ଏଇଟା ଖାଇବି।
କେତିକି ମାନେ ହେଇଛି, ମାନେ ଘରଟା ପୁରା ଶୁଖୁଆ। ଦେଖନ୍ତୁ, ପୁରା ଫୁଲ। ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖ, ସବୁ ବସ୍ତାରେ ପୁରା ପ୍ୟାକିଂ ହେଇଛି, ଦେଖିପାରୁଥିବେ, ପୁରା ସେ ଲମ୍ବା ପର୍ଯ୍ୟନ୍ତ। ଦେଖନ୍ତୁ ଆହୁରି।
Full of love, house full of love. ଯୋଉମାନେ ଶୁଖୁଆ ଲଭର ସେମାନେ।
ସେତିକି ହେଇଛି। ତା ବାଦେ ଇଆଡ଼େ ବି ସବୁ ଦେଖନ୍ତୁ, ସେଠି ସବୁ ଶୁଖା ହେଇଛି। ଦେଖନ୍ତୁ, ଏଠି ସବୁ ଶୁଖା ହେଇଛି। ଏ ଦେଖନ୍ତୁ, ଆହୁରି ବି ଜାଗା ଅଛି, ଆହୁରି ବି ଜାଗା ଅଛି, ତିଆରି ହଉଛି ସବୁ। କିନ୍ତୁ ଏଇ ସବୁ ଭଳିଆ ଯୋଉ କୋଷ୍ଟାଲ ବେଲ୍ଟ ଏରିଆରେ ହିଁ ଏଗୁଡ଼ା ସବୁ ବେଶୀ ମିଳେ, ପୁରୀରେ ଯେମିତି। କିନ୍ତୁ ପୁରୀଠାରୁ ଏଠି ଅଧିକ ସପ୍ଲାଏ ହୁଏ।
ଆମେ ଧାମରା ବାସି।
ଏଇଠି ବା ପାଖର ନନା ଘର ଆଜ୍ଞା। ଆକ୍ଚୁଆଲି ତାଙ୍କ ଓନର, ମାନେ ଶୁଖୁଆର ଓନର ଏଇ ଲୋକ। ହଁ, ଦେଖନ୍ତୁ, ଇଏ ହେଉଛନ୍ତି ଓନର, ମାନେ ଏଠିକା ଏରିଆର ଯେଉଁ ଶୁଖୁଆ ଫୁକୁଆ ସବୁ ହେଉଛି, ତାଙ୍କ ଓନର ସେ।
ହେଡ୍।
ଆମେ ଯେତେବେଳେ ଏତେ ଘରୁ ବାହାରୁନି, ସେଥିପାଇଁ ସେ ଆମକୁ ଦେଖିନାହାନ୍ତି। ସେଥିପାଇଁ ପଚାରୁଛନ୍ତି କାହା ଘର। ଠିକ ଅଛି।
ଆରେ, ସମସ୍ତଙ୍କ ବାପା ମାଙ୍କୁ ଜାଣିଥାନ୍ତି, ଥୋଡ଼ି ନା ତାଙ୍କ ଛୁଆ ପିଲା ଜାଣିଥାନ୍ତି। ଛୁଆ ସେଭଳିଆ ନା କଲେ ଜାଣି।
କିନ୍ତୁ କରିପାରିବନି।
ମତେ କାଶ ଭାରି ଜୋର ହଉଛି, ଛାଡୁନି।
ଆପଣ ବୋରିଂ ହୁଅନ୍ତୁନି, ଦେଖିଛନ୍ତି ଭ୍ଲଗ୍ ଭଲ ଲାଗିବ। ମନ ଧ୍ୟାନ ଦେଇକି ଦେଖିଲେ ଟିକେ ଖୁସି ଲାଗନ୍ତା।
ଆଉ ମ୍ୟାଡ଼ାମ, ଆପଣଙ୍କ ସଜେସନ କ'ଣ ଶୁଖୁଆ ଖାଇବାକୁ ନେଇକି?
ମୁଁ ଯଦି ଗୋଟେ ଗୋଟେ ସେଣ୍ଟେନ୍ସରେ ଆପଣମାନଙ୍କୁ କହିବି, ଜମା ଖାଆନ୍ତୁନି, ଏଇଟା ହିଁ ମୁଁ କହିବି।
ଯୋଉମାନେ ବି
ଏଟା ସବୁ ମାନେ କ'ଣ ନା ମାଛକୁ ଶୁଖା ହଉଛି, ପଚା ଜିନିଷ ସବୁ ମତେ ବୁଝୁଛି, କିନ୍ତୁ
ଏଥିରେ କେତେ ଆଇରନ୍ ଥାଏ ଜାଣିଛୁ? ଡକ୍ଟର ମାନେ କୁହନ୍ତି ଯେ ଶୁଖୁଆ ଖାଇବା।
ଦେଇ ସେଗୁଡ଼ା ସବୁ ରଖା।
କେମିକାଲ କ'ଣ ନା ତୁ ମାନେ ଯାହା ବି ଖାଉଛୁ, ଆଜିକାଲିକା ଦୁନିଆ କେମିକାଲରେ ହିଁ ଚାଲିଛି। ପରିବା ପତ୍ର ବି ଯୋଉ ଖାଉଛନ୍ତି, ସେଗୁଡ଼ା କିଛି ବି ନର୍ମାଲ ନାହିଁ।
ସମସ୍ତଙ୍କୁ ଅବଶ୍ୟ ମୁଁ ଜାଣିଛି, ମୋ କଥା ଭଲ ନ ଲାଗିପାରେ।
ଯୋଉମାନେ ବି ଶୁଖୁଆ ଖାଉନାହାନ୍ତି ତ ବହୁତ ବଡ଼ ଲସ୍ କରୁଛନ୍ତି, ମୁଁ ଆପଣମାନଙ୍କୁ କହିଦଉଛି।
ପର୍ଟିକୁଲାର ଶୁଖୁଆ ଲଭର ବହୁତ ଥାନ୍ତି, ପର୍ଟିକୁଲାର ଶୁଖୁଆ ପୋଡ଼ା।
ଓଡ଼ିଆ ମାନେ ହିଁ ଜାଣନ୍ତି ଶୁଖୁଆର ମଜା କ'ଣ।
କିନ୍ତୁ ଏଗୁଡ଼ା ସବୁ ବାହାରକୁ ବି ସପ୍ଲାଏ ହଉଛି।
ହଁ, ବାହାର ଲୋକ ବି ଖାଆନ୍ତି, ତଥାପି ଓଡ଼ିଆ ଲୋକମାନେ ଷ୍ଟାର୍ଟିଂଟା ନା ଆଉ।
Dry fish.
Yes, ଦେଖନ୍ତୁ ଜାଗାଟା କେମିତିଆ। ସେଠି କୁଆ ମାନେ ବି ଖାଉଛନ୍ତି।
ମୋର ଅଣ୍ଡା, ତୁମର ଶୁଖୁଆ ହେଲା।
ଏଠି ବହୁତ କୁକୁର ମାନେ ବି ଅଛନ୍ତି।
ବାପାଙ୍କୁ କହିବୁ ହଉଛି ଖରାବେଳେ ଚିକେନ କରିବେ, ଆଉ ତମର ହଉଛି ମାଛ, ମୋର ହଉଛି ନା ସରି, ମୋର ହଉଛି ଅଣ୍ଡା, ତମର।
ଆରେ ଏବେ ହଉଛି 10ଟା ହେଇଛି। 10ଟା ବେଳର ଖାଇବା ଆମେ ଖାଇବୁ ପଖାଳ, ଆଉ ମାଙ୍କର ମୋର ପଖାଳ ଶୁଖୁଆ, ନାନୀର ଅଣ୍ଡା ସ୍ପେଶାଲ।
ହବ, ସେ ଦେଖିବେ ସମସ୍ତେ।
ୟେସ୍।
ଆଉ ମା ବର୍ତ୍ତମାନ ତାଙ୍କର ଶୁଖୁଆ ଧରିକି ପଳେଇଲେ। କି ଶୁଖୁଆ ଆଣିଲ?
ଖୋଲିକି ଟିକେ ଦେଖଉନ।
ଖାଇବ ତମେ, ଖାଅ ତମେ ଦି ଜଣ। ଏଥର କି ଆଇଟମ ହବ ଦେଖିବା।
ଖୋଲିକି ଦେଖ କି ଶୁଖୁଆ ଆଣିଛି।
ଖୋଲ ହଉ ତାହେଲେ, ସେଠିକି ମା ଛଡେଇବେ ଯେତେବେଳେ ଦେଖିବା।
ହଁ, ଆଇଁଷ ହେଇଛି।
ଚାଲ।
ଘରକୁ ନେଇକି ବର୍ତ୍ତମାନ ଖଟା ଫଟା ଦେଇକି ଖାଇବୁ।
चलो, हम चलते हैं। ପହଞ୍ଚିଗଲୁ ଘରେ। ଆମର ଦେଖନ୍ତୁ, ତା ନୂଆ ଚାରା ସବୁ ଏଠି ଲାଗିଛି। ନୂଆ ଘରକୁ ଯେହେତୁ ସିଫ୍ଟ କରାଯିବ ଏଗୁଡ଼ାକୁ ସବୁ। ନୂଆ ଘର ଭ୍ଲଗ୍ ଦେଇନାଉ ନା ପାପୁନି? ଭ୍ଲଗ ଦେଇନାଉ ନା ତୁ?
ବ୍ଲକ ବ୍ଲେକ୍।
ଦେଇନାଉ ନା ଭ୍ଲଗ?
ନା, ଦେଇନି।
ତୁ ଦବୁ କେମିତି? ଆଉ ମା ଦେଖନ୍ତୁ, ସବୁ ଡବାର ଗୋଟେ ଏଇଗୁଡ଼ା ସବୁ ବାହାର କରିଦେଉଛୁ ପୁରା ଗୁଡ଼ାକୁ। ତା ଷ୍ଟିକର କାହିଁ ବାହାର କରିଦଉଛ?
ସେମାନେ ସବୁ ଜିନିଷଟା ସବୁ ଡିସପ୍ଲେ ହେବା ଦରକାର। ଏଇଟା ସବୁ ଡିସପ୍ଲେ କଭର ହେଲେ ସେଟା ଇଏ ହେଇଯିବ, ଡିସପ୍ଲେ ହେବ, ଶୁଖୁଆ ଷ୍ଟୋର ହବ ଏଇ।
ବାସ୍, ଏଇ ଶୁଖୁଆ ତା ପସେଇ ଦେବେ ସବୁ।
ତା ମୁଣ୍ଡିଟା ଦେଖୁନ କେଡି ପତଳାଟା।
ଠିକ ଅଛି।
ହଁ ବା।
ମାନେ ତା ବଡିଟା ଏଇଟା ଗମ୍ବୁଜିଆ, କିନ୍ତୁ ତା କ୍ୟାପଟା ଦେଖୁନ।
ସେଇଥିପାଇଁ ମୁଁ ଗ୍ଲୁକୋଜ ଛାଡ଼।
କି ଖୁସି ସେ ହଉଛନ୍ତି ଲୋ। ଠିକ ଅଛି, ତମେ ପସେଇ ଦିଅ। ଫ୍ରେଣ୍ଡ, ଶୁଖୁଆ ଡବା ପୁରା ଫୁଲ ହେଇଗଲା।
ଫୁଲ।
ଆଉ ତା ଭିତରୁ ବାହାରିଲା ଗୋଟେ ଛୋଟିଆ ଶୁଖୁଆ। ଦେଖନ୍ତୁ, ପୁରା ଚୁଇଁଟିଏ।
ପୁରା ଚୁଇଁଲିଟେ।
ମା କହୁଛନ୍ତି ମିନି ଡ୍ରାଏ ଫିସ୍। ଠିକ ଅଛି। ଖାଇବା ପାଇଁ ଏତେ ଖୁସି ହଉଛନ୍ତି, କିନ୍ତୁ ଶୁଖୁଆ ରହିବ ଏଇ ଜାଗାରେ, ମାନେ ଏଇ ଘର ଭିତରକୁ ଯିବ ନାହିଁ, ଏଇଠି ହିଁ ରହିବ। କାହିଁକି ନା ଗନ୍ଧେଇବ। ତାହେଲେ ଖାଉଛ କଣ ପାଇଁ ଯଦି ବାହାରେ ରଖିବାର ଅଛି? ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଏଠି ଅଣ୍ଡା ଭଜା ଆଉ ଆଳୁ ଭଜା ହେଇକି ରହିଛି। ଏଠି ସୁଖଦେବ ରହିଛନ୍ତି ଆଉ ଏଠି ମସଲା କଷା ଚାଲିଛି।
ଫାଷ୍ଟ ଯେହେତୁ ହବ ଅଣ୍ଡା, ମୁଁ ତାକୁ ଖାଇବିନି, ଏକୁ ଖାଇବି। ଆଉ ମା ଏଠି ତାଙ୍କର ଫ୍ରୁଟ୍ସ ଗୁଡ଼ା କାଟିକି ରଖିଥିଲେ, ଆମେ ତ ଖାଇସାରିଛୁ, ସେ ଖାଇନାହାନ୍ତି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ଅଣ୍ଡା କଷା ରେଡି ହେଇଗଲାଣି, ଦେଖିପାରୁଥିବେ। ମା, ଟିକେ ପାଣି ଦବ, ଏଇ ଭାତ ଖାଇବା। ଆଉ ଏଠି ଶୁଖୁଆ ରହିଛି, ଏଠି ଭାତ ଖରାବେଳ ପାଇଁ ହଉଛି। ଆଉ ଏଠି ଆମର ରେଡି ହେଇଗଲା ଗରମା ଗରମ ଅଣ୍ଡା କଷା। ଦେଖି ତ ମତେ ଲୋଭ ହଉଛି। ଆକ୍ଚୁଆଲି ସମସ୍ତଙ୍କର ଲୋଭ ଥାଏ ଅଣ୍ଡାକୁ, ଅଣ୍ଡା ସମସ୍ତଙ୍କର ଲୋଭ ଥାଏ। କାହିଁକି ମା?
ସେଥିପାଇଁ ସେ ଗୋଲେଇ ଗୋଲ ଗୋଲ।
ବର୍ତ୍ତମାନ ଷ୍ଟାର୍ଟ ହେଇଛି ଆମର ଶୁଖୁଆ। ବର୍ତ୍ତମାନ ହଳଦୀ ଆଡ୍ କରାହେଇଗଲା। ଏଇଟା ମା କି ଶୁଖୁଆ? ବୁରେଇ?
ଉଳେଇ ପତ୍ର ନା ବୁରେଇ ଏଇଟା କିଏ?
ଉଳେଇ ପତ୍ରୀ ଶୁଖୁଆ। ଆକ୍ଚୁଆଲି ମୋତେ ଇଲିଶି ପରେ ଏଇ ଶୁଖୁଆଟା ଟିକେ ଭଲ ଲାଗେ, ତ ମୁଁ ଏଇଟା ଟିକେ ଖାଏ।
କଣ ଦାଣ୍ଡିରେ ତ ଫୋନ ପଡ଼ିଯିବ। ଜିରା ଗୁଣ୍ଡ,
ଆଉ ଏଠି ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସେ ଯୋଉ କଣ ଗୋଟେ ପକେଇଲେ, ପିଆଜ ନା
ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ। ପିଆଜ ରସୁଣର ଛେଚାଟା ଖାଲି।
ଛେଚା ପକା ହେଇଗଲା।
ଛେଚା କୁଟାଟା ଭଲ ଟେଷ୍ଟ ହୁଏ ମସଲା ଠାରୁ। ୟା ପରେ ଆମେ ଖଟା ଟିକେ ଢାଳିଦେବା ଏଥିରେ, ହେଲେ ଟେଷ୍ଟ ହେଇଯିବ ପୁରା।
ତୁ ଏଠି କ'ଣ କଲ ମା?
ଶୁଖୁଆ ଚଡ଼ଚଡ଼ି।
ମାନେ ଏଥିରେ ଟିକେ ଯୋଉ ଖଟା ଢଳା ହେଇଗଲା ପାଣି କରିକି।
ଟିକେ କମିଗଲା ବୋଧେ।
ସେଇଆ ବୋଧେ, ମୁଁ ଜାଣିନାହିଁ।
ନା, ବେଶୀ ଖଟା ହେଲେ କେହି ଖାଉନାହାନ୍ତି।
ଠିକ କଥା।
ଶୁଖୁଆ ଝୁଳିକୁ ଖାଇଯିବୁ।
ମା, ମୁଁ ଭ୍ଲଗ କରୁଛି ଲୋ।
ହଉ, ଭ୍ଲଗ ହେଲା, ସେ ଭ୍ଲଗ ତ କହିବା କଥା। ଭ୍ଲଗ କଣ କୋଉଠୁ ଆଇଲା?
ଏଠି ଦେଖନ୍ତୁ, ଆମର ଶୁଖୁଆ ରେଡି ହେଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାଳ ସମସ୍ତେ। ଗୋଟେ ରୋଷେଇ ସରିନାହିଁ, ସେପଟେ ପୁଣି ମସଲା ରେଡି ହେଲାଣି ଚିକେନ ପାଇଁ। ଏଠି ଆଳୁ, ଚିକେନ ମସଲା। ମାନେ ଭାବନ୍ତୁ ଆମେ କୋଉ ଟାଇପର କାଳ।
ହାଣ୍ଡିରେ ଚିକେନ ରନ୍ଧା ହବ।
ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପାଖରେ ଆମେ ସମସ୍ତେ ବସିଯାଇଛୁ। ଆଉ ଦେଖିପାରୁଥିବେ, ଦେଖା ତଳୁ ପକଉନୁ। ଏଠି ଦେଖନ୍ତୁ ପଖାଳ, ଆଉ ଏଠି ସୁଖଦେବ। ଏଟା ଅଣ୍ଡା।
ଏଟା ମୋର ଅଣ୍ଡା। ସେ ଅଲରେଡି ଖାଇସାରିଛି କାଳ।
ମୁଁ ଖାଇସାରିଛି ଗୋଟେ ଅଣ୍ଡା।
ଆଉ ମାଙ୍କର ବି ଠିକ ପଖାଳ। ମା ପଖାଳ ନେଇଛନ୍ତି, ଅଣ୍ଡା ନେଇଛନ୍ତି ଆଉ ଶୁଖୁଆ ବି ନେଇଛନ୍ତି। ଚଲ, ମୋର ତ ଶୁଖୁଆ ଖାଇବାର ନାହିଁ, ମୋର ରୁଟି ଆଉ ଅଣ୍ଡା।
ବର୍ତ୍ତମାନ ଆମେ ଖାଇବା ଏନ୍ଜୟ କରିବା।
ଠିକ ଅଛି।
ବର୍ତ୍ତମାନ ମୁଁ ଟିକେ ଖାଇବି।
କେମିତି ଟେଷ୍ଟ ହେଇଛି?
ବଢିଆ ଖଟା ଶୁଖୁଆ ଆକ୍ଚୁଆଲି।
ଖରା ସାଇଡରେ ବସୁଛ ବୋଲି ଟିକେ ରେଡ୍ ରେଡ୍ ଦେଖାଉଛ। ତମର ଅଣ୍ଡା, ମା ପୁରା ଗୋଟା ଅଣ୍ଡା ଧୋଇ ଖାଉଛନ୍ତି।
ହୁଁ, ମୁଁ ବି ଅଛି ଶୁଖୁଆ।
ତ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ଶୁଖୁଆ ସପିଂ କେମିତି କ'ଣ ଥିଲା। ଘରେ ଆସିକି ଆମେ ଖାଇଲୁ, କେମିତି କ'ଣ ଥିଲା ଆପଣମାନେ ତ ଭ୍ଲଗ୍ ଦ୍ୱାରା ଦେଖିଲେ। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ପୁଣି ଦେଖା ହବା ନେକ୍ସଟ ଭ୍ଲଗକୁ। Till then, bye.